ମହାଦେବ ନିକଟରେ ବିନୟ ହୋଇ କହନ୍ତି କଣ୍ଠପତି, ହେ ଅକର୍ମେ କର୍ମଦାୟକ ହେ ଦେବତା ହର, କର୍ମରେ ନଥିଲେ ପ୍ରଭୁ ତୁମେ ଦେଉଅଛ ବର। ଆହା, ମୋର ଅପୁତ୍ରିକ ହୋଇ କିବା ସରିବ ଦିନ, ମୋତେ ସୁଦୟା କର ହେ ପାର୍ବତୀ ରମଣ।
ହଁ।
ହେ ପଣ୍ଡିତ ମଣ୍ଡଳୀ ଡେରନ୍ତୁ ଶ୍ରବଣ, ଜାଣିଲେ ହର କର୍ମରେ ପୁତ୍ର କନ୍ୟା ନାହିଁ ତୋହର, କାହିଁକି ଚଢ଼ାଇଲୁ ଲିଙ୍ଗେ ଲକ୍ଷେ ବେଲ ପତର। ବାବୁ ମାନେ ହେ ଶୁଣ ମହାବିଷ୍ଣୁ ପୁରାଣ, କରପତ୍ର ଯୋଡ଼ିଣ ବିନୟ ହେଲେ ବ୍ରାହ୍ମଣ। ଯଦି ନ ପୁତ୍ର ଦେବ ଆହେ ଶଙ୍କର, ପ୍ରାଣ ହାରିବି କୈଳାସପୁର,
ହଁ।
ବ୍ରହ୍ମ ହତ୍ୟା ପାପ ଭୋଗିବ ହେ ପାର୍ବତୀ ବର।
ଆଜ୍ଞା, କାନ୍ଦି କାନ୍ଦି ଏବେ ପରା ଦେଲେଣି କହି, ବୋଇଲେ କେତେ କଥା କଲ ହେ ମୋ ପାର୍ବତୀ।
ନା। ଆଶ୍ଚର୍ଯ୍ୟ ହେଲେ ପ୍ରଭୁ ପଶୁପତି, ଯଦି ପୁଅ ପାଇଁ ବ୍ରାହ୍ମଣ ଏତେ ତ ବିନତି,
ହଉ।
ମାତ୍ର ଗୋଟିଏ କଥା ରଖିଥା ମନ।
କଣ?
ଯଦି ନ ତୋ ଘରେ ପୁତ୍ର ହେବ ଜନ୍ମ,
ହଁ।
ତୁ ଦେଖି ନ ପାରିବୁ ତୋ ପୁତ୍ରର ବଦନ।
ଆଜ୍ଞା, ଏତିକି ସମୟ ଯେ ବ୍ରାହ୍ମଣ କହିଲା,
ଚାଲ।
ମୋର କପାଳରେ ଯଦି ଏହା ଲେଖା ଯେ ଥିଲା।
କଣ୍ଠପତି କହିଲା, ପ୍ରଭୁ,
ହଁ।
ମୋ ପୁଅ ଯୋଉଦିନ ଜନ୍ମ ହବ ମୁଁ ମୋ ପୁଅର ମୁଖ ଦେଖିପାରିବି, ତଥାପି ମୋର ଦୁଃଖ ନାହିଁ।
ଠିକ। ନା ନା।
ହେଉ ମତେ ବର ଦିଅ ହେ ଶଙ୍କର। ଆଜ୍ଞା ବିଭୂତି ଗଣ୍ଡିଏ ଦେଲେ ବ୍ରାହ୍ମଣ ହସ୍ତର।
ସେଟା କଣ କଲା ଆଜ୍ଞା?
ମହାଦେବ କହିଲେ, ହେ ବିପ୍ର, ଯୋଉଦିନ ତୁମର ନାରୀ ଗର୍ଭରୁ ଗୋଟିଏ ପୁତ୍ର ଜନ୍ମ ହେବ, ସେଦିନ ତୁମକୁ ସର୍ପ ଧଂସି ଦେବ।
ହଁ। ଏଇଟା କଣ କରିବି? ହଁ।
ତୁମେ ଆଉ ତୁମର ପୁଅ ମୁଖ ଦେଖିପାରିବନି।
ଦେଖିବିନି।
ଆଜ୍ଞା କର ପତ୍ର ଯୋଡ଼ି ବିପ୍ର ବିନୟ ହୋଇଲେ, ପୁତ୍ର ଜନ୍ମ ହେଲେ କୂଳ ବସିବେ ସ୍ୱର୍ଗରେ ପଶୁପତି, ଜନ୍ମ ହେଲେ ମର୍ତ୍ତ୍ୟପୁରେ ସମସ୍ତେ ମରନ୍ତି ପଶୁପତି।
ହଁ।
ହେଲେ ପ୍ରମୋଦ,
ଆଜ୍ଞା।
ଅତିବଡ଼ି ଜଗନ୍ନାଥ ଦାସ ଲେଖିଲେ ଭାଗବତରେ, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ମରଇ।
କଣ ଲେଖିଲେ? ଦେବତା ହେଲେ ବି ମରଇ।
ହେ ପ୍ରଭୁ, ମୁଁ ତ ଦିନେ ନା ଦିନେ ସଂସାରରୁ ବିଦାୟ ନେବି ନା।
ହଁ। ନିଶ୍ଚିତ।
ଯଦି ମୋର ପୁତ୍ର ଜନ୍ମ ହେବ ତାହେଲେ ମୋର ସପ୍ତପୁରୁଷ କୂଳ ଉଦ୍ଧାର ହେବ।
ନିଶ୍ଚିତ ନିଶ୍ଚିତ।
ମୋତେ ଦିଅ ଦିଅ ବର ହେ ଦେବତା ଈଶ୍ୱର,
ହଁ।
ହେ ବିଦୁଷ ମଣ୍ଡଳୀ ଶ୍ରୁତି ପାତ କର।
ଏ ନେପୁରୀ ଲୋ ନେପୁରୀ, ଆସିଙ୍ଗାଣି ଖାଇଯା।
ସୁନ୍ଦର ବିଷୟ ନାରଦ ପୁରାଣ,
ହଁ।
ଆମ ପଣ୍ଡିତ ସମାଜକୁ ଦୂରରୁ ନମ ନମ।
ଏ ସତର ପୁଅ ହଟିଆ, ୟା ନାକରୁ ଖାଇଯା ବଟିଆ।
ଈଶ୍ୱର ବହୁ ବିଭୂତି ଦେଲେ, ଘରକୁ ଧରି ବିପ୍ର ଯାଇ ମିଳିଲେ।
ହଁ। ଏ ଡେଙ୍ଗି ଚଳିକି ପନିକି ପଟାଇ ଉପର ସାହିରେ କରୁଛି ହଟା।
ଅନାଇଛି ଘରେ ନାରୀ ପଦ୍ମାବତୀ, କେତେବେଳେ କୈଳାସରୁ ଫେରିବେ ମୋର ପତି।
ହଉ।
ନାରୀମାନଙ୍କର ନାହିଁ ତୀର୍ଥବ୍ରତ, ନିଜର ସ୍ୱାମୀ ଅଟନ୍ତି ଜଗନ୍ନାଥ।
ହଁ।
ସ୍ୱାମୀ ନଥିବା ନାରୀର ରେ ଜୀବନ ବିଅର୍ଥ।
ହଁ।
ଏ ପଚକା ଆଳୁ ଦେଖି ନାହିଁ ବାପା ଗଇତା କାଳୁ।
ଧଇଲେ ଗଙ୍ଗା ଜଳ ଆରେ ଧଇଲେ ଗଙ୍ଗା ଜଳ ବ୍ରାହ୍ମଣୀ ପଦ୍ମାବତୀ।
ହଁ।
ସ୍ୱାମୀଙ୍କ ପାଦ ପଦ୍ମଙ୍କୁ ପଖାଳନ୍ତି।
ତମେ ଧଉନ ମୋର ଗୋଡ।
ଏ ମା, ସେମିତି ନାହିଁ। ସ୍ତ୍ରୀ କୂଳ ପତିକି ପାଳ, ପତି ସେବା କଲେ କୂଳ ଉଜଳ। ନାରୀ ଜାତି ଗୋ, ତୁମେ ସ୍ୱାମୀକୁ ପାଳ, ନାରୀ ଜାତି ଗୋ। ଏ ମା, ଗୟା ଗଙ୍ଗା ଯିବ ଗୋ କି ଧର୍ମ ଅର୍ଜିବ? ଆହୁରି ଗୟା ଗଙ୍ଗା ଯିବ ଗୋ କି ଧର୍ମ ଅର୍ଜିବ?
ଆଚ୍ଛା।
ନିଜ ଦେବତାକୁ ନ ଦେଇ ଜଳ, ଆହୁରି ଯିବ ଶିବ ଆଳେ ଦେଖିବ ଦେଉଳେ।
ଆଚ୍ଛା।
ଲିଙ୍ଗ ସହିତରେ ପଥର ଶିଳ। ନାରୀ ଜାତି ଗୋ, ତୁମେ ସ୍ୱାମୀକୁ ପାଳ, ନାରୀ ଜାତି ଗୋ। ହଁ। ମା ଗୋ, ସ୍ୱାମୀ ସେବା କରି ଦେହ ଗଲେ ସରି। ଏ ମା, ପତି ସେବା କରି ଗୋ ଦେହ ଗଲେ ସରି। ତୁମେ ପତି ପତ୍ନୀ ହେବ ବୈକୁଣ୍ଠେ ମେଳ। ନାରୀ ଜାତି ଗୋ, ହଦା ପତି କି ପାଳ, ନାରୀ ଜାତି ଗୋ। ହରେ ମୂର୍ଖ ପିଲା, ଆମଠୁ ପଇସା ନଉଛୁ, ବାଇକରେ ବସୁଛୁ, ଜଳଖିଆ ଖାଉଛୁ, କହୁଛୁ ନାରୀ ଜାତିକୁ ତୁମେ ପଟିକି ପାର।
ଆଚ୍ଛା।
ଆପଣ କଣ କହିଲେ ଆଜ୍ଞା?
ନାରୀ ଜାତିକୁ ତୁମେ ପତିକି ପାଳ, ପତି ସେବା କଲେ କୂଳ ଉଜ୍ଜଳ।
ତ ମୁଁ ଜାଣିଛି ଆଜ୍ଞା, ମତେ
ଦେଉଳକୁ ଯିବ କି ଦିଅ ପୂଜିବ ଜଗନ୍ନାଥ କାଠ କୃଷ୍ଣ ପିତ୍ତଳ।
ହଁ ହଁ।
ଯିବ ଶିବ ଆଳେ ଦେଖିବ ଦେଉଳେ ଲିଙ୍ଗ ସହିତରେ ପଥର ଶିଳ।
ଆହା।
ମା, ମନ୍ଦିରରେ ଗୋଟେ କାଠର ମୂର୍ତ୍ତି, ମହାଦେବ ମନ୍ଦିରରେ ଗୋଟେ ପଥର ମୂର୍ତ୍ତି।
ହଁ। ହଁ।
ଯଦି ନିଜ ଦେବତାକୁ ତୁମେ ଟିକେ ହେଲେ ସେବା କରିନ, ତାହେଲେ ତମର ଗତି ମୁକ୍ତି ନାହିଁ। ହେଲେ ଆଜ୍ଞା ହେ, ସେତେବେଳେ ପଦ୍ମାବତୀ ଗଙ୍ଗା ଜଳକୁ ଧଇଲେ, ସ୍ୱାମୀ ଦେବତାଙ୍କ ପୟରେ ନେଇଣ ପଖାଳିଲେ, ପଦ ଉଦକ ଗର୍ଭକୁ ଖେପିଦେଲେ ସତୀ। ଆଜ୍ଞା ହେ, ଧର୍ମ ଦେବତାକୁ ତିନି ଥର ଜଳ ଦେଲେ ଟେକି।
ହଁ।
ହେ ସୂର୍ଯ୍ୟ ନାରାୟଣ ଦେବତା ଭଗବାନ, ମୁଁ ଯଦି ସତୀ ମୋର ସତ୍ୟରେ ମନ, ନିଶ୍ଚୟ ଗର୍ଭରୁ ପୁତ୍ର ହେଉ ଜନ୍ମ।
ହଁ।
ଦିନକୁ ଦିନ ଏଣେ ଯାଉଛି ବିତି, ସହଜେ ବ୍ରାହ୍ମଣୀ ହେଲା ଗର୍ଭବତୀ।
ହଁ।
ମା ମାଉସୀ ଶୁଣ, ଡେରି ନ କର୍ଣ୍ଣ,
ହଁ।
ଯେତେ ନାରୀ ଜାତି ସଂସାରେ ହୋଇଛନ୍ତି ଜନ୍ମ,
ହଉ।
ପୃଥିବୀ ସିନା ସବୁଠାରୁ ଭାରି ଅଟନ୍ତି,
ହଁ।
ଆରେ ତାଠାରୁ ଭାରି ଯେ ଅଟନ୍ତି ଗର୍ଭବତୀ।
ହଉ ହଉ।
ଯୋ ନାରୀ ମାନେ ଗର୍ଭବତୀ ଥିବେ ହୋଇ, କେବେ ଚିନ୍ତା କରି ଘରେ ସେ ବସିବେ ନାହିଁ।
ହଉ ରେ।
ଗର୍ଭ ସମୟ ଯଦି ଚିନ୍ତା କରିବ, ପୁଅ କି ଝିଅ ମା ଗର୍ଭୁ ଜନ୍ମିବ,
ହଁ।
ସାରା ଜୀବନ ଯାକ ଚିନ୍ତାରେ ଯିବ।
ହଉ ରେ।
ଗର୍ଭ ଅବସ୍ଥାରେ ଯେଉଁ ନାରୀ ଥାଇ, ହଇରୁ ଚୁଲୁରୁ କୁଲାରେ ବାଉଁଶ ନେବେ ନାହିଁ।
ହଁ। ଠିକ।
କାହିଁକି ଧାନ ରୂପେ ଲକ୍ଷ୍ମୀ ହେଲେ ମର୍ତ୍ତ୍ୟରେ ଜନ୍ମ, ଲକ୍ଷ୍ମୀ ମାଙ୍କ ହେଲା କୁଲାସନ।
ହଁ।
ଯୋ ମା ଗର୍ଭବତୀ ଥିବ ହୋଇ, ଚୁଲିରୁ କୁଲାରେ ଯଦି ସେ ପାଉଁଶ ଯିବ ନେଇ,
ହଁ, ଠିକ।
ଲକ୍ଷ୍ମୀ ମାଙ୍କ ତା ପ୍ରତି କ୍ରୋଧ ହେବ, ପୁଅ କି ଝିଅ ମା ଜନ୍ମ କରିବ।
ହଁ।
କେତେ ଅର୍ଜିଲେ ରେ ପେଟ ନ ପୁରିବ, ଦିନ ଦରିଦ୍ର ହୋଇ ଦିନ କାଟିବ। ଗର୍ଭ ଅବସ୍ଥାରେ ଯେଉଁ ନାରୀ ଥିବ, ଅଙ୍ଗାରରେ ତଳରେ ଗାର ନ କାଟିବ।
ହଉରେ।
ଅଙ୍ଗାରକୁ ସୀତୟା ହସ୍ତରେ ଧଇଲେ, ରାବଣ ଛବି କି ଆଙ୍କି ଦେଲେ।
ଆଚ୍ଛା ଆଚ୍ଛା। ଯା ଲାଗି ଯା।
ଜାଣିଲେ ଦାଶରଥି ପଡ଼ିଗଲା ବିପତ୍ତି, ଦ୍ୱିତୀୟ ବନବାସ ଚଳିଗଲେ ଯେ ସତୀ। ଏଣୁ ମା ମାନେ ଯେବେ ଗର୍ଭ ଥିବେ ହୋଇ, ଅଙ୍ଗାରେ ତଳେ ଗାର କାଟିବେ ନାହିଁ।
ଆଚ୍ଛା ଆଚ୍ଛା।
ଯେଉଁ ନାରୀ ମାନେ ହୋଇବେ ଗର୍ଭସ୍ଥିତ, ବାଉଁଶ କଣିକି କେବେ ନ ହାଣିବ। ସେ ବାଉଁଶରେ ରେ କୋକେଇ ହୁଅଇ, ତିନି ସେର ଥରେ ବସି ପୁଅ ସ୍ୱର୍ଗକୁ ଯାଇ। ମା ଯଦି ବାଉଁଶ କଣି କାଟିବ,
ହଉରେ।
ଯେଉଁ ପୁଅ ଝିଅ ମା ଗର୍ଭରେ ଥିବ,
ଇ ମା।
ମଲା ପୁଅ ଝିଅ ଜନନୀରେ ଜନ୍ମ କରିବ।
ସତରେ?
ଯେଉଁ ନାରୀ ମାନେ ଗର୍ଭବତୀ ହେବେ, ପରର ଉଚ୍ଚିଷ୍ଟ କେବେ ନ ଭୁଞ୍ଜିବେ। ଦେବତା ନାରାୟଣ ସୃଷ୍ଟି କଲେ ନିର୍ମାଣ, ମାର ଗର୍ଭକୁ ଯେ ଯାଉଛନ୍ତି ପରମ ବ୍ରହ୍ମ, ନିଜେ ବିନ୍ଧାଣିରେ ଅଟନ୍ତି ହରି। ମା ଯଦି ପର ଉଚ୍ଚିଷ୍ଟ ଭୁଞ୍ଜିବ, ଆଉ ମା ଗର୍ଭକୁ ନ ଯିବେ ପ୍ରଭୁ ବାସୁଦେବ।
ଟିକେ ଗାଡ଼ି ରହିବ।
ଅଛି ହରେ ଖଣ୍ଡିଆ ପୁଅ ଝିଅ ମା କରିବ ଜନ୍ମ। ହେ ପଣ୍ଡିତ ମଣ୍ଡଳୀ, ନୃସିଂହ ପୁରାଣ
ହଉ ହଉ।
ବୁଝାଇ କହୁଛି ଗର୍ଭର ନିୟମ।